କଟକ ସଦର ଥାନା ଅନ୍ତର୍ଗତ ଅଢ଼ାଳିଆ ସ୍ଥିତ ଅଢ଼ାଳିଆ ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ଶୁକ୍ରବାର ଧାନମଣ୍ଡି ଉଦଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସମବାୟ ସମିତିର ସଭାପତି ଜଗଜୀବନ ସାହୁ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ମିଲରଙ୍କ ଉପସ୍ଥିତିରେ ଧାନର ମାନ ପରୀକ୍ଷା ନିରୀକ୍ଷା ଶେଷ ହେବା ପରେ ଚାଷୀମାନଙ୍କଠାରୁ ଧାନ କ୍ରୟ କରାଯାଇଥିଲା। କଟକ ସଦର ବ୍ଲକର ଏହି ସମବାୟ ସମିତିରେ ପ୍ରଥମ ଦିନରେ ଚାଷୀ ରସାନନ୍ଦ ଭୋଳ, ମଧୁସୂଦନ ପୁଷ୍ପାଳକ, ବିକ୍ରମ କୁମାର ମହାନ୍ତି, ଯୋଗେନ୍ଦ୍ର ଦାସ, ଗଙ୍ଗାଧର ଖଟୁଆ ପ୍ରମୁଖ ଚାଷୀ ମଣ୍ଡିରେ ଧାନ ଦେଇଥିଲେ। ମୋଟ 4 ଜଣ ଚାଷୀଙ୍କଠାରୁ 300 କୁଇଣ୍ଟାଲ ଧାନ ସଂଗ୍ରହ ହୋଇଥିଲା। ଚଳିତ ବର୍ଷ ଏହି ସମିତିରେ ମୋଟ 150 ଜଣ ଚାଷୀ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକରଣ କରିଥିବା ସମ୍ପାଦକ ବାସୁଦେବ ବେହେରା ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମବାୟ ସମିତିର ନିର୍ଦ୍ଦେଶକ ରଜନୀକାନ୍ତ ପଟ୍ଟନାୟକ, ବିପ୍ରଚରଣ ଭୋଳ, ଆର୍ଏମ୍ସି କର୍ମଚାରୀ ଲିପିକା ମୁଦୁଲି, ସୁଭାଷ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ମଣ୍ଡିର ଦିନ ଯୋଗାଣ ବିଭାଗ ସ୍ଥିର କରିବ ବୋଲି ସଭାପତି ସାହୁ କହିଛନ୍ତି।
ମୁଁ ଲକ୍ଷ୍ମୀଧର ସାହୁ।
ଆଜି ଯେଉଁ ମଣ୍ଡି ଖୋଲା ହେଇଛି, କ'ଣ କେମିତି ଧାନ?
ମଣ୍ଡି ଆମର ଆଜ୍ଞା ଏଠି ପ୍ରତିବର୍ଷ ଚାଲୁଥିଲା, ଠିକ୍ ଧୀର ସ୍ଥିର ସବୁ ପ୍ରକାର ଚାଲିଛି, କିଛି ଅସୁବିଧା ନାହିଁ। ଏପଟ ଯେଉଁ ବର୍ଷା ପାଣିପାଗ ସକାଶେ ସେ ଏପଟ ସେପଟ ହେଉଛନ୍ତି ଚାଷୀ, କିନ୍ତୁ ଚାହୁଁଛନ୍ତି କିନ୍ତୁ ମାଲଟା ଦେଇଦେବା ପାଇଁକି, କିନ୍ତୁ ମିଲର ଟିକେ ଭାବୁଛନ୍ତି ଟିକେ କେମିତି କ'ଣ କରିକିରି ଏପଟ ସେପଟ କରିକି ନେବା ପାଇଁ। କିନ୍ତୁ ଯାହାର ଖରାପ ଧାନ ଅଛି ତାର ନେଉନାହାନ୍ତି, ଯାହାର ଭଲ ଧାନ ତାର ନେବା ପାଇଁ ବର୍ତ୍ତମାନ ବସିକି ତାଙ୍କ ଯୋଜନା ଚାଲିଛି। ଏହା ତ ଚାଲିଛି। ତାପରେ ମଣ୍ଡି ତ ଆଜି ତ ପ୍ରଥମ ଆରମ୍ଭ ହେଲା, ତାପରେ ଚାଲିବ ମଣ୍ଡି ବୋଲି ସେ ପ୍ରତିଶ୍ରୁତି ଦେଉଛନ୍ତି ଆମକୁ, ସେକ୍ରେଟାରୀ ଦେଉଛନ୍ତି ଆଉ ସଭାପତି ଦେଉଛନ୍ତି, ସମସ୍ତେ ଦେଉଛନ୍ତି ଆମକୁ ଯେ ନାଇଁ ଚାଲିବ, ଠିକ୍ ଢଙ୍ଗରେ ଚାଲିବ। ଆଉ ସରକାରୀ କର୍ମଚାରୀ ବି ଅଛନ୍ତି ଏଠି ଆସିକି, ଦାସ ହେରିକା ଆମର ଯିଏ VLW ଥିଲେ ସିଏ ମଧ୍ୟ ସମସ୍ତେ ଅଛନ୍ତି, ଆଉ ଆମର ମିଡ଼ିଆ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। କାମ ଚାଲିଛି, ଆଉ ସମସ୍ତ ଚାଷୀମାନେ ବି ସବୁ ଉପସ୍ଥିତ ଅଛନ୍ତି। ଧାନଟା କେମିତି ଆଜି ପ୍ରଥମ ଉଠିଯାଉ ଏଇ କଥା ଆମେ ଚିନ୍ତା କରୁ, ସବୁ ଚାଷୀମାନେ ଏ କଥା ବିଷୟରେ ସବୁ ଚିନ୍ତା କରୁଛନ୍ତି।
ମୋ ନାଁ ବିପ୍ରଚରଣ ଭୋଳ, ଅଡାଳିଆ କୋଅପରେଟିଭ ସୋସାଇଟିର ବୋର୍ଡ଼ ଅଫ୍ ଡାଇରେକ୍ଟର ମେମ୍ବର।
କ'ଣ ରହିଛି ଚାଷୀ ଆଜି ମଣ୍ଡି ଚାଷୀ ଆସୁଛନ୍ତି ଧାନ ଦେବା ପାଇଁ, ସେ ବିଷୟରେ କ'ଣ କହିବେ?
ଆଜି ଆମର ସରକାରଙ୍କର ନିୟମ ଅନୁଯାୟୀ ଆମର ଆଜି ଧାନ ମଣ୍ଡି ଉଦ୍ଘାଟନ ହେଇଛି। ସେଥିରେ ସରକାରଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ, ଆମର ସାମ୍ବାଦିକ ଭାଇମାନେ ଥିଲେ, ମିଡ଼ିଆ ଭାଇମାନେ ଥିଲେ, ସଭାପତି ଥିଲେ, ବୋର୍ଡ଼ ଡାଇରେକ୍ଟର ମେମ୍ବର ଥିଲେ, ସେ ସମ୍ପାଦକ କୋଅପରେଟିଭ ସୋସାଇଟି ସମ୍ପାଦକ ଅଛନ୍ତି, ପ୍ୟାଡ଼ିର ମେମ୍ବର ଯେଉଁମାନଙ୍କୁ ସରକାର ନିର୍ବାଚିତ କରିଛନ୍ତି ସେମାନେ ବି ଉପସ୍ଥିତ ଅଛନ୍ତି, ବରିଷ୍ଠ ଚାଷୀମାନେ ଅଛନ୍ତି, ମିଲର ବି ଅଛନ୍ତି। ଆମେ ସମସ୍ତଙ୍କୁ ନେଇ ନୋଡ଼ାଲ ଅଫିସର ଅଛନ୍ତି, ଆମେ ସମସ୍ତଙ୍କୁ ନେଇ ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମ ଅତି ସୁରୁଖୁରୁରେ କରିଛୁ।
କେତେ କୁଇଣ୍ଟାଲ ଧାନ ସଂଗ୍ରହ ହେଲା?
ଆଜି ଆମେ ଯେହେତୁ ପ୍ରଥମ ଦିନ ଓପନିଂ କରୁଛୁ, ସେଥିପାଇଁ ଆମେ 5 ଜଣଙ୍କର ନେଉଛୁ ଧାନ, 300 କୁଇଣ୍ଟାଲ ଧାନ ଆମେ ନେବୁ। ଆଉ ଯାହା ଧାନ କେମିତି ଚାଷୀ ଆଉ ମିଲର ଆଉ ପ୍ରଶାସନ ଭିତରେ ଯାହା ନିୟମ କାନୁନ ଅଛି ରହିଛି ସମସ୍ତଙ୍କୁ ବୁଝେଇ, ମିଲର ବି ଆମକୁ ସାହାଯ୍ୟ କରୁଛନ୍ତି, ଚାଷୀମାନେ ଆମକୁ ସାହାଯ୍ୟ କରୁଛନ୍ତି, ଆମର ସରକାରୀ ଅଫିସରମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ଅତି ସୁରୁଖୁରୁରେ ଆମେ ଆଜି ଏ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଉଛୁ ଆଉ ସଫଳ ମଧ୍ୟ ହେବୁ। ସେଥିପାଇଁ ଆମର ଚାଷୀ ଭାଇମାନେ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ବୋନସ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବୁ ଆଉ ସମସ୍ତେ ମଧ୍ୟ ସାହାଯ୍ୟ କରୁଛୁ ଆଉ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଜଗଜୀବନ ସାହୁ, ଅଡାଳିଆ ପ୍ୟାକ୍ସ ପ୍ରେସିଡେଣ୍ଟ।
ଆଜି ମଣ୍ଡି ଖୋଲା ହେଇଛି, କ'ଣ ରହୁଛି ଚାଷୀମାନଙ୍କୁ କ'ଣ?
ବର୍ତ୍ତମାନ ଆଜି ପ୍ରଥମ କରି ମଣ୍ଡିର ଉଦ୍ଘାଟନ ହେଉଛି 2 ଦିନ ଅପେକ୍ଷା କଲା ପରେ। ଆଉ ପ୍ରଥମେ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ, ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ସହଯୋଗ କରୁଛନ୍ତି ଏଠି କେମିତି ସୁରୁଖୁରୁରେ ଉଠିବ। ଆଉ ବୋର୍ଡ଼ର ସବୁ ସଦସ୍ୟମାନେ ଅଛନ୍ତି ଏଠି ଉପସ୍ଥିତ ଅଛନ୍ତି। ଆଜି ପ୍ରଥମ ଦିନରେ 5 ଜଣ ଚାଷୀ ପାଖାପାଖି 300 କୁଇଣ୍ଟାଲ ଧାନ ସଂଗ୍ରହ କରି ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି। ବର୍ତ୍ତମାନ ଆଲୋଚନା ଚାଲିଛି, ଆଉ ମିଲର ମାଲିକ ଆଉ ଚାଷୀଙ୍କ ମଧ୍ୟରେ ଆଲୋଚନା ଚାଲିଛି କ'ଣ କେମିତି ହେଲେ ସୁରୁଖୁରୁରେ ଉଠିବ ବୋଲି।
ସପ୍ତାହକୁ କେତେ ଦିନ ମଣ୍ଡି ଖୋଲିବ?
ସରକାରଙ୍କ ନିୟମ ଅନୁସାରେ କାମ କରିହେଉନି, ଚାଷୀ ଆଉ ମିଲର ସୁବିଧା ଦେଖି ଡେଟ୍ ଫିକ୍ସ କରାହେଉଛି। ପୁରା ପ୍ରପର ତାରିଖରେ ଗଭର୍ଣ୍ଣମେଣ୍ଟର ଯେଉଁ ଡେଟ୍ ଅଛି ସେଇ ଡେଟ୍ରେ କାର୍ଯ୍ୟ କରିହେଉନି, କାରଣ ଅସୁବିଧା ବହୁତ ଅଛି। ଏ ଜାଗାରେ ସବୁ ଜାଗାରେ ହେଉଛି, କିଛି ଅସୁବିଧା ନାହିଁ, ଏସବୁ ଆରାମସେ କାମ ଚଳେଇ ହେବ, ତୁଲେଇ ହେବ।
Bureau report, live live Odia.